ସରକାରୀ ହାଇସ୍କୁଲରେ ପିଅନ ଭାବେ କାର୍ଯ୍ୟ କରୁଥିବା ଜଣେ ବିଧବା ମହିଳା ମୋହିନୀ ବାଗ ଫେବୃଆରୀ 7 ତାରିଖରେ ଅପରାହ୍ନରେ ସ୍କୁଲରୁ ଫେରୁଥିବା ସମୟରେ ଏସିଡ୍ ମାଡ଼ର ଶିକାର ହୋଇଥିଲେ। ନିଜ ସ୍କୁଟିରେ ଏକାକୀ ଫେରୁଥିବା ବେଳେ କାଦବାହାଲ ଜଙ୍ଗଲ ମେଟାକାନି ମନ୍ଦିର ନିକଟରେ ତାଙ୍କୁ ଅଟକାଇ କିଛି ଦୁର୍ବୃତ୍ତ ଆଲୋକ ଆଉ ସୁଶାନ୍ତ ସାଥିରେ ଆଣିଥିବା ଏସିଡ୍ ବୋତଲରୁ ମୋହିନୀଙ୍କ ଉପରେ ଏସିଡ୍ ଫିଙ୍ଗି ଫେରାର ହୋଇଯାଇଥିଲେ। ତେବେ ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଛି। ଗତ ଫେବୃଆରୀ 7 ତାରିଖରେ ଝାରସୁଗୁଡ଼ା ଜିଲ୍ଲା କିର୍ମିଆ ବ୍ଲକ କାଦବାହାଲ ଜଙ୍ଗଲରେ ମୋହିନୀ ବାଗକୁ ହୋଇଥିବା ଏସିଡ୍ ଆକ୍ରମଣ ଘଟଣାରେ 4 ଜଣ ଅଭିଯୁକ୍ତଙ୍କୁ ଝାରସୁଗୁଡ଼ା ଜିଲ୍ଲା ଲଇକେରା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ଏସିଡ୍ ଆକ୍ରମଣ ପାଇଁ ଯୋଜନା କରିଥିବା ସମ୍ବଲପୁର ଜିଲ୍ଲା ମହୁଲାପାଲି ଥାନା ଅଞ୍ଚଳ ପୂର୍ଣ୍ଣମୀ କେଛ ଏବଂ ବିଜୟ ଭଇଁସା, ଏସିଡ୍ ଫିଙ୍ଗିଥିବା ଯୁବକ ଦ୍ୱୟ ସୁନ୍ଦରଗଡ଼ ଜିଲ୍ଲା ଧୁରୁହାଡିଆ ଅଞ୍ଚଳର ସୁଶାନ୍ତ ବଞ୍ଚୋର ଆଉ ଆଲୋକ ବଞ୍ଚୋର ବୋଲି ଝାରସୁଗୁଡ଼ା ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ରେ 41/23 ଗୋଟେ ଏସିଡ ଆଟାକ୍ କେସ୍ ହେଇଥିଲା। ସେର ଭିକ୍ଟିମ୍କୁ ଆମେ ଇନିସିଆଲି DHH shift କରିଥିଲେ, ସେଇଠିରୁ ବୁର୍ଲା ସିଫ୍ଟ କରିଥିଲେ। ଏବେ ସେ SCBରେ ତାଙ୍କର ଟ୍ରିଟମେଣ୍ଟ ହେଉଛି। She is in stable condition. ତଦନ୍ତରେ ଆମର ବାହାରିଥିଲା କି ଦୁଇଟା ଅନନୋନ୍ ଲୋକ ଆସିକି ତାଙ୍କୁ ଏସିଡ ଆଟାକ୍ କରିଥିଲେ। ଭିକ୍ଟିମ୍ ବି ତାଙ୍କୁ ଆଇଡେଣ୍ଟିଫାଇ କରିପାରୁନଥିଲେ। ତଦନ୍ତର ଆମର ଯେ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଆଉ ଟେକ୍ନିକାଲ ଇଣ୍ଟେଲିଜେନ୍ସରୁ ଆମକୁ ଜଣାପଡ଼ିଲା କି ଗୋଟେ ଲେଡ଼ି ଆଉ ଗୋଟେ ମେଲ୍ ପର୍ସନ୍ ମିଶିକି କନସ୍ପିରେସି କରିଥିଲେ, ଆଉ ସେମାନେ ଏଇ ଯେ ଦୁଇଟା ଲୋକ ଥିଲେ ତାଙ୍କୁ ଟାସ୍କ ଦେଇଥିଲେ କି ଏଇ ଲୋକ ଉପରକୁ ଯାଇକି ଏସିଡ୍ ପକାଇବେ।
ସୂଚନା ଅନୁଯାୟୀ ପୀଡ଼ିତା ମୋହିନୀ ବାଗ ଅଭିଯୁକ୍ତ ପୂର୍ଣ୍ଣିମା କେଛ ମଧ୍ୟରେ କୌଣସି କାରଣବଶତଃ ଅନେକ ଦିନରୁ କଳହ ଥିଲା, ଯାହାଫଳରେ ପୂର୍ଣ୍ଣମୀ ପ୍ରତିଶୋଧ ନେବା ପାଇଁ ନିଜ ଜଣେ ବନ୍ଧୁ ବିଜୟଙ୍କ ସହ ମିଶି ଏସିଡ୍ ଆକ୍ରମଣ ପାଇଁ ଯୋଜନା କରିଥିଲେ ଏବଂ ସୁଶାନ୍ତ ବଞ୍ଚୋର ଏବଂ ଆଲୋକ ବଞ୍ଚୋରକୁ ସୁପାରି ଦେଇଥିଲେ। ଏହାପରେ ଆଲୋକ ଆଉ ସୁଶାନ୍ତ ଏହି ଏସିଡ୍ ଆକ୍ରମଣ କରିଥିଲେ। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଏମାନଙ୍କ ବିରୋଧରେ କେତେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ହେଉଛି। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଭୁବନେଶ୍ୱରରେ ହବ ହର୍ବାଲ ହୋଲିର ଖେଳ। ଚାଲନ୍ତୁ ସମସ୍ତଙ୍କ ମନରେ ସ୍ନେହର ରଙ୍ଗ ଭରିଦେବା। ପ୍ରାକୃତିକ ରଙ୍ଗ ନୁହଁ, ପ୍ରକୃତି ଆମକୁ ଯେଉଁ ସବୁ ପ୍ରାକୃତିକ ସମ୍ପଦ ଦେଇଛି ତାକୁ ବିନିଯୋଗ କରି ଆମେ ସମସ୍ତେ ଖେଳିବା ହର୍ବାଲ ହୋଲି। ମୋ ସହିତ ଏବଂ ବଲିଉଡ ସେଲିବ୍ରିଟି ଆଉ ଅଲିଉଡ ସେଲିବ୍ରିଟିଙ୍କ ସହିତ ଆମେ ସମସ୍ତେ ମିଶିକି ଏଥର ସେଲିବ୍ରେଟ କରିବା ହର୍ବାଲ ହୋଲି। ଆସନ୍ତା 7 ତାରିଖ ମାର୍ଚ୍ଚ ମାସରେ ହୋଟେଲ କଳିଙ୍ଗ ଅଶୋକରେ ଆମେ ସମସ୍ତେ ମିଶିକି ହର୍ବାଲ ହୋଲିକୁ ଏନ୍ଜୟ କରିବା।